ଚଳିତ ବର୍ଷ ଏପ୍ରିଲ 20 ତାରିଖରେ ରହିଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଯାହାକି ମାତ୍ର ଆଉ କିଛି ଦିନ ବାକି ରହିଛି। ତେବେ ଆସନ୍ତୁ ଜାଣିବା ଏହି ପରାଗ ଭାରତର କେଉଁ କେଉଁ ସ୍ଥାନରେ କେଉଁ କେଉଁ ସମୟରେ ଆରମ୍ଭ ହେବ, କ'ଣ ରହିଛି ନୀତି ନିୟମ, ଏହା ସହ ଏହାର ଲୋକଙ୍କ ଉପରେ କ'ଣ ରହିବ ପ୍ରଭାବ। ସବୁଠୁ ଜରୁରୀ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ କିଛି କାମକୁ ବାରଣ କରାଯାଇଛି। ତେବେ ପ୍ରତିବର୍ଷ ଲାଗିଥିବା ଗ୍ରହଣ ପ୍ରଭାବରେ ସମସ୍ତ 12ଟି ରାଶିର ଜାତକଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ତେବେ ଜାଣିବା କ'ଣ ରହିଛି ସମୟ ଏହି ସୂର୍ଯ୍ୟ ପରାଗର, କ'ଣ ରହିଛି ନୀତି ନିୟମ, କ'ଣ ରହିଛି ବାରଣ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଚଳିତ ବର୍ଷ 2023ରେ ମୋଟ ଚାରୋଟି ଗ୍ରହଣ ଲାଗିବ। ସେ ମଧ୍ୟରୁ ଦୁଇଟି ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଦୁଇଟି ସୂର୍ଯ୍ୟଗ୍ରହଣ ରହିଛି। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖରେ ଲାଗିବ। ପ୍ରଥମ ସୂର୍ଯ୍ୟପରାଗ ଯୋଗୁଁ ଅନେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ, ଆଉ ଅନେକ ରାଶି ଉପରେ ମଧ୍ୟ ଏହାର ଭଲ ପ୍ରଭାବ ପଡ଼ିବ। ତେବେ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖର ସକାଳ 7ଟା 4 ମିନିଟରେ ଲାଗି ମଧ୍ୟାହ୍ନ 12ଟା 29 ମିନିଟ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତଥାପି ଏହାର ଖରାପ ପ୍ରଭାବ କିଛି ରାଶିର ଲୋକଙ୍କ ଉପରେ ପଡ଼ିବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହାର ଖରାପ ପ୍ରଭାବ ଯୋଗୁଁ ଗର୍ଭବତୀ ମହିଳାମାନେ ଏହି ସମୟରେ ସତର୍କତା ଅବଲମ୍ବନ କରିବା ନିତାନ୍ତ ଜରୁରୀ। ଏହି ସୂର୍ଯ୍ୟପରାଗ ସମୟରେ ସେମାନେ ଶୋଇବା ଉଚିତ ନୁହେଁ କିମ୍ବା ଖାଇବା ନୁହେଁ। ତେବେ ଏହି ସୂର୍ଯ୍ୟପରାଗ ସମୟରେ ଭୋଜନ ପ୍ରସ୍ତୁତ କରନ୍ତୁ ନାହିଁ କିମ୍ବା ପୂର୍ବରୁ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ବଳକା ଖାଦ୍ୟ ରହିଯାଇଛି, ସେଥିରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଏହି ସମୟରେ ଖାଦ୍ୟକୁ ବାରଣ କରାଯାଇଛି। ସୂର୍ଯ୍ୟପରାଗ ପୂର୍ବରୁ ଖାଦ୍ୟ ଓ ପାନୀୟରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଶାସ୍ତ୍ରରେ ମାନ୍ୟତା ରହିଛି ଯେ ଏମିତିରେ ଖାଦ୍ୟ ଛୁଆଁ ହୋଇନାହିଁ। ପରାଗ ସମୟରେ ଘରର ଦେବାଦେବୀଙ୍କୁ ଘରର ମନ୍ଦିରରେ ଘୋଡ଼ାଇ ରଖନ୍ତୁ। ଏହି ସମୟରେ ପୂଜା କରନ୍ତୁ ନାହିଁ, ପୂଜାକୁ ବାରଣ କରାଯାଇଛି। ପରାଗ ଶେଷ ପରେ ସ୍ନାନ କରି ଦେବାଦେବୀଙ୍କୁ ପୂଜା କରନ୍ତୁ ଏବଂ ଭୋଜନ ଗ୍ରହଣ କରିପାରିବେ।